Operation street crime. ଗଳିକନ୍ଦିରେ ଅପରାଧ ଓ ଛିନତାଇ ରୋକିବାକୁ ଟିମ୍ ଡିସିପିଙ୍କ ମାଷ୍ଟର ପ୍ଲାନ୍। ପୋଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ନମ୍ବର ହେଲା ୭୦୭୭୭୯୮୧୧୧। ହ୍ୱାଟ୍ସଆପ୍ରେ ପୋଲିସକୁ ଖବର ଦେବେ ପବ୍ଲିକ। ମୋବାଇଲ ଓ ଛିନତାଇକୁ ନେଇ ଟେନସନରେ ପୋଲିସ। ସହରରେ ପୋଲିସ ବୁଲୁଥିବା ବେଳେ ଗଳିକନ୍ଦିରେ ଅପରାଧ ଘଟାଇ ଚମ୍ପଟ ମାରୁଥିଲେ ଦୁର୍ବୃତ୍ତ। ଅପରାଧ ଅପରାଧୀକୁ ରୋକିବାକୁ ହେଲେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରି ତଥ୍ୟ ଜାଣିଥିଲେ ଖବର ଦେବାକୁ ଅନୁରୋଧ କରିଛି ପୋଲିସ। ଅପରାଧ ସମ୍ମୁଖୀନ ହେଲା ପରେ ଅପରାଧୀର ଚେହେରା, କେଉଁ ରଙ୍ଗର ଡ୍ରେସ୍ ଓ ଗାଡ଼ି ଧରିଥିଲା, ତୁରନ୍ତ ଏହି ନମ୍ବର କିମ୍ବା ଡାଏଲ୍ 100ରେ ଜଣାଇବାକୁ କହିଛି। ଏହାବାଦ କୌଣସି ଥାନାରେ ଅଭିଯୋଗ, କେସ୍ର ଷ୍ଟାଟସ୍ ଜାଣିବାକୁ ଥିଲେ ମଧ୍ୟ ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ଡିସିପି କହିଛନ୍ତି।
ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିବୁ ଜନସାଧାରଣଙ୍କ ପାଇଁ। ଏଇଟା କେବଳ ଭୁବନେଶ୍ବର ପାଇଁ, ଭୁବନେଶ୍ବର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କ ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କ ଯଦି ଗ୍ରିଭାନ୍ସ ଥିବ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ।
ରାଜଧାନୀରେ ରାହାଜାନୀ ଓ ସ୍ନାଚିଂ ରୋକିବାକୁ ଟ୍ରାଫିକ୍ ପୋଲିସକୁ ସିକ୍ରେଟ୍ ଟାସ୍କ। ଟ୍ରାଫିକ୍ କର୍ମଚାରୀ ଭିଡ଼ ନିୟନ୍ତ୍ରଣ ସହିତ ଅପରାଧୀଙ୍କ ଉପରେ ରଖିବେ ତୀକ୍ଷ୍ଣ ନଜର। ଲୁଟେରାଙ୍କ ଗତିବିଧି, ଅପରାଧର ତରିକା ଓ ଚିହ୍ନିବା, ପାଟ୍ରୋଲିଂରେ ନଜର ରଖିବା ଭଳି ଟାସ୍କ ଦିଆଯାଇଛି। ଯଦି କୌଣସି ଗାଡ଼ି ଚାଳକ ଦ୍ରୁତ ଗତିରେ ରାସ୍ତାରେ ଯାଉଛି, ତାହେଲେ ପିସିଆର ଭ୍ୟାନ୍କୁ ସୂଚନା ଦେବେ ଟ୍ରାଫିକ୍ କର୍ମଚାରୀ। ଏପରିକି ପିସିଆର ଭ୍ୟାନ୍ର ତଥ୍ୟକୁ ଆଧାର କରି ଟ୍ରାଫିକ୍ ପୋଷ୍ଟରେ ଯାଞ୍ଚ କରିପାରିବେ। କଣ୍ଟ୍ରୋଲ ରୁମ୍ର ତଥ୍ୟ ଆଧାରରେ ଚଢ଼ାଉ କରିବେ ଟ୍ରାଫିକ୍ କର୍ମଚାରୀ।
ଗୋଟେ ସିଷ୍ଟମ୍ ଆଉ ଗୋଟେ ଡେଭଲପ୍ କରିଛୁ, ଯେଉଁଥିରେ କି ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ଆମେ କ୍ରାଇମ୍ ରିଲେଟେଡ୍ ଆୱାରନେସ୍ କରାଉଛୁ। ଟ୍ରାଫିକ୍ ପୋଷ୍ଟରେ ଆମର ସମସ୍ତେ ପୋଲିସମାନେ ରହୁଛନ୍ତି, ଆମର PCR ଗାଡ଼ି ବୁଲୁଛି, ଥାନା ଗାଡ଼ିର ପେଟ୍ରୋଲିଂ ହେଉଛି, ପ୍ଲସ୍ ସ୍ପେଶାଲ କୋର୍ଟର ଟିମ୍ ମଧ୍ୟ ଦିନବେଳେ ବୁଲୁଛି। ଯଦି ତୁରନ୍ତ ଇମିଡ଼ିଏଟଲି ଆମକୁ ମିଳିଯିବ, ତାହେଲେ ହେଇପାରେ କିଛି କ୍ଷେତ୍ରରେ ଆମେ କ୍ରାଇମ୍ କଲା ପରେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେବୁ।
ପୂର୍ବରୁ ପ୍ରାଚୀ ଏନ୍କ୍ଲେଭରୁ ମହିଳାଙ୍କୁ ହାଣି ସୁନାଚେନ୍ ଲୁଟ୍, ଖଣ୍ଡଗିରି ବାରିରୁ ଆକ୍ରମଣ କରି ମହିଳାଙ୍କ ସୁନାଚେନ୍ ଲୁଟ୍, ବୁଲେଟ୍ ରାଣୀଙ୍କୁ ମୋବାଇଲ ଛଡ଼ାଇବା ବେଳେ ଫାଇଟ୍, ଏୟାରପୋର୍ଟ ନ୍ୟୁ ରୋଡ୍ରେ ଜୋତା ଦୋକାନୀକୁ ବନ୍ଧୁକ ଦେଖାଇ ଲୁଟ୍, ଏପରି ଘଟଣାକୁ ରୋକିବା ପାଇଁ ପୋଲିସର ଏହି ପଦକ୍ଷେପ ଆରମ୍ଭ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଓ ଥାନାର ସ୍ପେଶାଲ ଟିମ୍ 7 ଦିନରେ 25 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।